ସମସ୍ତଙ୍କୁ ନମସ୍କାର। ଆଜି ହେଉଛି ଆନ୍ତର୍ଜାତିକ ନୌସେନା ଦିବସ, ଡିସେମ୍ବର 4 ତାରିଖ। ମୁଁ ଆସି ପହଞ୍ଚି ଯାଇଛି ଆମର ଗୋଲ୍ଡେନ୍ ସି ବିଚ୍ ବା ଚକ୍ରତୀର୍ଥ ରୋଡ଼, ଯାହାକୁ 2018ରେ ଫ୍ରାନ୍ସ ତରଫରୁ ବ୍ଲୁ ଫ୍ଲାଗ୍ର ମାନ୍ୟତା ମିଳିଥିଲା। ଏ ଦେଖନ୍ତୁ ଗୋଲ୍ଡେନ୍ ସି ବିଚ୍ ହେଲା ପୁରୀ ସମୁଦ୍ର ବେଳାଭୂମି। କେତେ ଲୋକ ଆଜି ଆସିଛନ୍ତି। ଆଜି ଏଠି ନୌସେନା ତରଫରୁ ଆଜି ଗୋଟେ ବୃହତ ଅଭ୍ୟାସ ହେବାର କାର୍ଯ୍ୟକ୍ରମ ରଖାହେଇଛି। ତେଣୁ ଯେହେତୁ ମୁଁ ଯାଉଥିଲି ମୋ ଡେଷ୍ଟିନେସନ୍ସକୁ, କିଛି ସମୟ ବାହାର କରିକି ମୁଁ ଆଜି ପହଞ୍ଚି ଯାଇଛି ଏଇଠି। ଅଭ୍ୟାସ ହେବ ଆଜି। ନେଭିର ଯେତେ ସବୁ କର୍ମଚାରୀ ଅଛନ୍ତି ବା ଆମର ନୌସେନା ଯେତେ ସବୁ ଅଛନ୍ତି, ତାଙ୍କର ସବୁ ଆଜି ଅଭ୍ୟାସ ହୁଏ ଗୋଲ୍ଡେନ୍ ସି ବିଚ୍ରେ। ଇଏ ହେଲା ପବିତ୍ର ଜଗତରନାଥ ଜଗନ୍ନାଥଙ୍କର ଇଏ ହେଲା ପଦପୀଠ, ଯେଉଁଠାରେ ଆସି ଆମେ ସମସ୍ତେ ଏକତ୍ରିତ ହେଇଛୁ। ବିଶେଷ କରି ମୁଁ ଜାଣିନଥିଲି ଆଜି ହେଉଛି ମାନେ ଏଇଠି ଗୋଟେ ବୃହତ ଅଭ୍ୟାସ ରଖାହେଇଛି ବୋଲିକିରି ନୌସେନା ତରଫରୁ। ତ ଆନ୍ତର୍ଜାତିକ ନୌସେନା ଦିବସରେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା। ଆଜି ଡିସେମ୍ବର 4 ତାରିଖ। ଅସଂଖ୍ୟ ସଂଖ୍ୟକ ଲୋକ ସବୁ ଆଜି ଏଠାରେ ଏକତ୍ରିତ ହୋଇଛନ୍ତି, ଦେଖିପାରୁଥିବେ ସମସ୍ତେ। ଏ ବେଳାଭୂମିର ଚତୁର୍ଦିଗରେ ପୁରା ଲୋକମାନଙ୍କର ଲୋକାରଣ୍ୟ, ବହୁତ ଲୋକ। ଇଏ ଦେଖିପାରୁଥିବେ ଆମର ଗୋଲ୍ଡେନ୍ ସି ବିଚ୍ର ଉପକଣ୍ଠରେ ସୁନ୍ଦର ସୁନ୍ଦର ଅଟ୍ଟାଳିକା ମାନ, ଯେଉଁ ଅଟ୍ଟାଳିକାରେ ସବୁ ବିଦେଶରୁ ଆସିଥିବା ଅତିଥିମାନେ ସବୁ ରହୁଛନ୍ତି। ଇଏ ହେଲା ଆମର ସବୁ ହେଲା ନିବାସ ଗୁଡ଼ିକ, ମାନେ ଯେଉଁଥିରେ ରେଣ୍ଟ ଦେଇକି ଲୋକମାନେ ସବୁ ରହୁଛନ୍ତି। ଯେଉଁ ଅତିଥିମାନେ ଆସିଛନ୍ତି ଦର୍ଶନ କରିବା, ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି ବା ଇଏ ସି ବିଚ୍ର ମଜା ନେବା ପାଇଁ ଆସିଛନ୍ତି, ସେମାନେ ସମସ୍ତେ ଏଇଠି ରହିବେ। ଦେଖନ୍ତୁ ବୃହତ ବୃହତ ଅଟ୍ଟାଳିକା, ଗୋଟେ ହୋଟେଲ ବିଭିନ୍ନ କମ୍ପାନୀମାନଙ୍କ ତରଫରୁ ଏଗୁଡ଼ାକ ସବୁ ନିର୍ମାଣ କରାହେଇଛି। ଦେଖନ୍ତୁ ସୁଉଚ୍ଚ ଅଟ୍ଟାଳିକା ମାନେ ସବୁ। ଦେଖନ୍ତୁ ସମୁଦ୍ର ମାତା ସେ ଲହଡ଼ି ଭାଙ୍ଗୁଛନ୍ତି, ଘୋ ଘୋ ଗର୍ଜନ କରି ସିଏ କୂଳ ପର୍ଯ୍ୟନ୍ତ ମାଡ଼ି ଆସୁଛନ୍ତି, ବିରାଟ ବିରାଟ ଲହଡ଼ି। ମୁଁ ଟିକେ ପାଖ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖେଇବି। ଲୋକମାନେ ଦେଖନ୍ତୁ କେମିତି ବିରାଟ ବିରାଟ ଢେଉରେ କେମିତି ମଜା ନେଉଛନ୍ତି। ଢେଉ ସବୁ ଆସି ତାଙ୍କର ପାଦକୁ ସବୁ ସ୍ପର୍ଶ କରାଯାଉଛି, ତାର ମଜା ନେଉଛନ୍ତି ସେମାନେ।